ଯାହା ହେଇଯାଇଛି, I mean ସବୁ ଭୁଲ ହେଇଯାଇଛି। ହେଲେ
ହେଲେ ପୁଣି କ'ଣ? ଭୁଲ ହେଇଯାଇଛି ଏକଥା ଜାଣିକିନା ବି ତମେ ଏମିତି ହେବାକୁ ଦେଲ ନା? ତେଣୁ ଏବେ ଏ ବିଷୟରେ ଆଲୋଚନା କ'ଣ ପାଇଁ କରିବା? ଆଉ ଏ ବିଷୟରେ ଆଲୋଚନା କରି ଲାଭ ବି କ'ଣ ଅଛି? ବାଧ୍ୟ ହେଇ ଗ୍ରହଣ କରିବା ଛଡ଼ା ଉପାୟ ବି କିଛି ନାହିଁ ନା କ'ଣ?
ନାଇଁ ଭାଉଜ, ତମେ ସେମିତି କାହିଁ ଭାବୁଛ? ଆକ୍ଚୁଆଲି ମାନିନୀ ଯେଉଁଭଳି ଭାବରେ ଡିସିଜନ୍ ନେଲା, ମୁଁ ତାକୁ ସେତେବେଳେ ଅପୋଜ କରିଥିଲି। ଅବଶ୍ୟ ସେ ଅପୋଜିସନର ଦମ ନଥିଲା, ଏକଥା ମୁଁ ଜାଣିଛି। ଆଉ ସେ ଅପୋଜିସନ ଏଇଥିପାଇଁ ଷ୍ଟ୍ରଙ୍ଗ ନଥିଲା କାହିଁକିନା ମୋ ମନ ମୋତେ କହିଲା ମାନିନୀ ଠିକରେ ଥିଲା ଆଉ ଅଛି ବି।
ସୂର୍ଯ୍ୟବାବୁ, ତମେ ବି ମାନିନୀ ସେ ଆକାଂକ୍ଷାକୁ ଏ ଘରେ ସାହାରା ଦେଇନାହାନ୍ତି, ବରଂ ତାକୁ ସ୍ୱୟଂ ସମ୍ପୂର୍ଣ୍ଣ ଭାବେ ଗ୍ରହଣ କରିସାରିଛନ୍ତି। ଯଦି ମୋ କଥାକୁ ତମର ବିଶ୍ୱାସ ହେଉନି, ତାହେଲେ ତମେ ନିଜେ ଦେଖିବ ମାନିନୀ ସେ ଆକାଂକ୍ଷା ପାଇଁ କ'ଣ କ'ଣ ସବୁ କରୁଛନ୍ତି। ଆଉ ସେତେବେଳେ ଯାଇ ଜାଣିବ ମାନିନୀ ଏମିତି ଗୋଟେ ନିଷ୍ପତ୍ତି ନେଇ କେତେ ବଡ଼ ଭୁଲ କରିଛନ୍ତି। କିନ୍ତୁ ସେତେବେଳକୁ ବହୁତ ଡେରି ହେଇଯାଇଥିବ ସୂର୍ଯ୍ୟବାବୁ, ବହୁତ ଡେରି। ଏଇ ମାନିନୀ ସେ ଆକାଂକ୍ଷା ପାଇଁ କେତେ ହନ୍ତସନ୍ତ ହେଇଛନ୍ତି ସେ କଥା ତମେ ନିଜ ଆଖିରେ ଦେଖିଛଟି? ଭୁଲିଗଲ ସେସବୁ? ଯିଏ ଅର୍ଜୁନ ବାବାକୁ ସଞ୍ଜିତ କରି ମାନିନୀ ମଥାରୁ ସିନ୍ଦୁର ପୋଛି ଦେଇପାରେ, ତମେ ତାକୁ ବିଶ୍ୱାସ କରୁଛ? ଯିଏ ନିଜର ମୋହ ମାୟା ସ୍ୱାର୍ଥ ପାଇଁ ନିଜ ଚେହେରା ବଦଳେଇ ଦେଇ ଗୋଟେ ମା ପାଖରୁ ତା ପିଲାକୁ ଛଡ଼େଇ ନେଇ ମିଛ ମା ସାଜିପାରେ, ତମେ ତା ଉପରେ ଭରସା ରଖୁଛ? ଯିଏ ଅର୍ଜୁନ ବାବାକୁ ହାସଲ କରିବା ପାଇଁ ମାନିନୀକୁ ଜୀବନରୁ ମାରିଦେବାର ଚକ୍ରାନ୍ତ କରିପାରେ, ଆମ ପରିବାରର ସୁଖ ଶାନ୍ତି ଛଡ଼େଇ ନେଇପାରେ, ଆମ ସମସ୍ତଙ୍କ ଜୀବନରେ ଦୁଃଖ ଆଉ ଅଶାନ୍ତି ଭରି ଦେଇପାରେ, ତାକୁ ଏ ଘରେ ଆଶ୍ରୟ ଦେବା ପାଇଁ ଶେଷରେ ମାନିନୀଙ୍କ କଥାରେ ତମେ ବି ରାଜି ହେଇଗଲ। କାହିଁକି ସୂର୍ଯ୍ୟବାବୁ, କାହିଁକି?
କେବଳ ମାନବିକତା ଦୃଷ୍ଟିରୁ। ମାନିନୀର ମଣିଷ ପଣିଆକୁ ଦେଖି ମୁଁ ଚୁପ୍ ରହିଲି। ଆଉ ଏକଥା ମୁଁ ଥରେ ନୁହଁ ଭାଉଜ, ଅନେକ ଥର ଭାବିଛି, ଫିଲ୍ ବି କରିଛି। ଯଦି ମାନିନୀ ଏସବୁ ସହିକି ଏଭଳି ଗୋଟେ ଅନବିଲିଭେବୁଲ ଡିସିଜନ୍ ନେଉଛି, ତାହେଲେ ୟା ପଛରେ ନିଶ୍ଚୟ କୌଣସି ଗୋଟେ ରହସ୍ୟ ଅଛି। ଆଉ ସେ ରହସ୍ୟ ଉପରୁ ପର୍ଦ୍ଦା ନ ଉଠିବା ଯାଏ ଆକାଂକ୍ଷାକୁ ଏ ଘରେ ଆଶ୍ରୟ ଦେଇ ସେ କିଛି ଭୁଲ କରେନି।
ଭୁଲ ଠିକର ବିଚାର ଆମେ ନୁହେଁ ସୂର୍ଯ୍ୟବାବୁ, ସମୟ କରିବ। ଆଉ ମୁଁ ସେଇ ସମୟକୁ ଅପେକ୍ଷା କରିଛି। ଆସ।
ଶୁଣ, ତମେ ଏଠି ଶୋଇପଡ଼। ଚିନ୍ତା କରିବା କିଛି ଦରକାର ନାହିଁ, ଡରିବା ବି ଦରକାର ନାହିଁ। ତମର ଏଇଠି କେହି କିଛି ବି କରିବେନି, ହେଲା? ତମେ ଆରାମରେ ଶାନ୍ତିରେ ଶୋଇପଡ଼। ଆସ ଆସ, ଚାଲ ଶୋଇପଡ଼। ବସ। ଶୁଣ, ତମେ ଆରାମରେ ଶୋଇପଡ଼, ମୁଁ ଆସୁଛି।
ସେମାନେ ଆଉ ଥରେ ଆସିବେ। ହଁ, ଆଉ ଥରେ ଆସିଯିବେ।
ଆକାଂକ୍ଷା, ଆକାଂକ୍ଷା, ତମେ ଡରନି, ପ୍ଲିଜ୍ ତମେ ଡରନି। ସେ ଲୋକମାନେ ଏଠିକି ଆସିପାରିବେନି କି କେହି ତମର କିଛି ବି କ୍ଷତି କରିବେନି। ମୁଁ ଅଛି ନା?
ମୁଁ ଅଛି ନା ତମ ସାଙ୍ଗରେ। ଆରାମସେ ଶାନ୍ତିରେ ଶୋଇପଡ଼, ହେଲା? ଶୋଇପଡ଼। ଓଫୋ, ମୁଁ କହିଲି ନା କିଛି ହବନି, ଜମା ଡରିବା ଦରକାର ନାହିଁ, ଜମା ଚିନ୍ତା କରିବା ଦରକାର ନାହିଁ। ଆରାମସେ ଶୋଇପଡ଼। ବାଏ, ଗୁଡ୍ ନାଇଟ୍। ଆସୁଛି। ଆକାଂକ୍ଷା, ଆକାଂକ୍ଷା, କ'ଣ ହେଲା? କ'ଣ ହେଲା? ଓହୋ ଆକାଂକ୍ଷା, କ'ଣ ହେଲା ତମର? ହଁ, କ'ଣ ହେଲା? ଏତେ ଡରିଗଲ କ'ଣ ପାଇଁ? ଏବେ ତ ତମେ ଏକଦମ ଠିକ୍ ଥିଲ, ହଠାତ୍ କ'ଣ ହେଇଗଲା? କ'ଣ ହେଲା? ସେଇଟା ତ ଇଲେକ୍ଟ୍ରିକ୍ ତାର। ହଁ,
ଆପଣଙ୍କ ଅନୁମାନ ଏକଦମ ଠିକ୍ ଥିଲା। ଆକାଂକ୍ଷା ସତରେ ପାଗଳ ହେଇଯାଇଛି। ଆକାଂକ୍ଷା ଆପେ ଆପେ ପାଗଳ ହେଇନି,
ମାନେ
ତାକୁ ପାଗଳ କରିଦିଆଯାଇଛି, ଇଲେକ୍ଟ୍ରିକ୍ ସକ୍ ଦେଇ ଆଉ କିଛି ଇଞ୍ଜେକ୍ସନ୍ ଦେଇ।
ଏବେ ତ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଓହୋ, ଏବେ ତ ସବୁ ଠିକ୍ଠାକ୍ ଅଛି ନା? ଏବେ ତମେ ଆରାମସେ ଶୋଇପଡ଼, ମୁଁ ଆସୁଛି। ଏବେ ପୁଣି କ'ଣ ହେଲା ଆକାଂକ୍ଷା?
ମୁଁ ତମ ପାଖରେ ଶୋଇପାରିବି। ମତେ ଏଇଠି ନିଦ ହବନି, ମତେ ଡର ଲାଗିବ। ମୁଁ ଶୋଇପାରିବିନି। ମତେ ଏଇଠି ନିଦ ହବନି। ମୁଁ ତମ ସାଙ୍ଗରେ ଶୋଇବି, ତମ ରୁମରେ। ମୁଁ କୁହନା, ମତେ ଏଇଠି ଡର ଲାଗିବ। କିଛି କହୁନ କାହିଁକି? କୁହନା।
ହଉ ହଉ ହଉ, ହେଲା, ମୁଁ ଏଇଠି ତମ ପାଖରେ ରହିବି ଆଉ ତମେ ଆରାମସେ ଶୋଇପଡ଼ିବ, ହେଲା?
ହଁ, ଏବେ ବଢ଼ିଆ ହେଲା। ମତେ ଆଉ ଡର ବି ଲାଗିବନି, ଆଉ ମୁଁ ଡର ଛୁମନ୍ତର ହେଇଯିବ। ଆଉ ମୁଁ ଶୋଇବି, ମୁଁ ଶୋଇବି।
ହଉ, ହେଲା, ଆସ ବସ।
ହଁ ବାବା, ମୁଁ ବସିଲି। ଏବେ ତମେ ଆରାମରେ ଶୋଇପଡ଼, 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 ଚାଲ। ନାଇଁ, ଇଲେକ୍ଟ୍ରିକ୍ ତାର ନାହିଁ, ତମେ ଆରାମରେ ଶୋଇପଡ଼।
ଏଇଠି ଶୋଇବି। ଯିବୁନି?
ନାଇଁ, ମୁଁ ଅଛି।
ଏସବୁ କ'ଣ ମାନିନୀ? ହଁ, କ'ଣ ଏସବୁ ଚାଲିଛି?
ଆକ୍ଚୁଆଲି କଥା କ'ଣ ନା, ସାମନ୍ତରାୟ ପରିବାରର ପୁଅ ବୋହୂ ଘର ବାହାରେ ଏମିତି ଯୁକ୍ତିତର୍କ କରୁଛନ୍ତି, ଏମିତି ବିହେଭ୍ କରୁଛନ୍ତି, ତମକୁ ଏସବୁ କ'ଣ ଭଲ ଲାଗିବ? ସ୍ୱାମୀ ବିନା ସ୍ତ୍ରୀର ଘରେ କିଛି ବି ମାନେ ନାହିଁ। ତେଣୁ ତମକୁ ଛାଡ଼ି ମୁଁ ଘରକୁ ଯିବିନି। କେତେ ଆଉ ଏକ୍ସରସାଇଜ କରିବ, ସେତିକି ଥାଉ ନା। ଚାଲ ବ୍ରେକଫାଷ୍ଟ କରିନେବ, ଚାଲ। ଆଚ୍ଛା ଲୋକ ତମେ, ମୁଁ ପରା ତମକୁ କ'ଣ କହୁଛି ଶୁଭୁନି ତମକୁ? ମୁଁ କହିଲି ଯେ ଏକ୍ସରସାଇଜ ସେତିକି ଥାଉ, ଆଉ ଚାଲ ବ୍ରେକଫାଷ୍ଟ କରିନେବ, ଚାଲ, ଥଣ୍ଡା ହେଇଯିବ ଯେ। ଦେଖ, ମୁଁ କହିଦେଉଛି, ବ୍ରେକଫାଷ୍ଟ ଥଣ୍ଡା ହେଲା ପରେ ମୋତେ ଜମା ଗରମ କରିବା ପାଇଁ କହିବନି। ଗରମ ଥଣ୍ଡା ଥଣ୍ଡା ଗରମ ଏଇ ପାଲା ତ ଚାଲିଥିବ ଆଉ ବେଶୀ ଗୋଟେ। ତମେ ସେତିକି ୱାର୍କଆଉଟ୍ କର, ଥାଉ, ବହୁତ ହେଇଗଲା, ଚାଲ ବ୍ରେକଫାଷ୍ଟ କରିନେବ, ଚାଲ ଚାଲ। ଅର୍ଜୁନ, ମୁଁ ପରା ତମକୁ କ'ଣ କହୁଛି, ତମେ କିଛି ରିପ୍ଲାଏ ଦଉନ କ'ଣ ପାଇଁ? ଜବାବ ଦଉନ କ'ଣ ପାଇଁ? କ'ଣ କିଛି ଅସୁବିଧା ହେଇଛି? ରାଗିଛ କି ମୋ ଉପରେ? ଅଭିମାନ କରୁଛ? ଆରେ ବାବା, ତମେ କିଛି ନ କହିଲେ ମୁଁ କେମିତି ଜାଣିବି, କେମିତି ବୁଝିବି ଯେ ଅସୁବିଧା କ'ଣ ହେଇଛି? କ'ଣ ହେଇଛି ଅର୍ଜୁନ, କୁହ ନା ମୋତେ, ପ୍ଲିଜ୍ କୁହ। ଲାଗୁଛି ଏକ୍ସରସାଇଜ କରି ବୋଧହୁଏ ଇଏ ବହୁତ ଥକି ପଡ଼ିଛନ୍ତି, ସେଇଥିପାଇଁ କିଛି ଜବାବ ବି ଦେଉନାହାନ୍ତି। ତା ଛଡ଼ା ଏମିତିରେ ବି ଇଏ ମୋତେ ଆଗରୁ ବି କହିଛନ୍ତି ଯେ ଏକ୍ସରସାଇଜ କରିବା ସମୟରେ ମୁଁ ତାଙ୍କ ସହିତ କିଛି ବି କଥାବାର୍ତ୍ତା କରିବିନି। ହଁ।
ବାପା, ତମ ମୁହଁରେ ଏତେ ଝାଳ କାହିଁକି ଯେ? ତମେ କ'ଣ ଏକ୍ସରସାଇଜ କରୁଥିଲ କି?
ହଁ ବେଟା, ମୁଁ ଏକ୍ସରସାଇଜ କରୁଥିଲି।
ଓହୋ, ମୁଁ ଯେମିତି ଆଗରୁ କରୁଥିଲି ସେମିତି ନା? ଆଚ୍ଛା, ମୁଁ କ'ଣ ଏବେ ବି ତମ ପିଠି ଉପରେ ବସି ପାରିବି?
ଅଫକୋର୍ସ, ନିଶ୍ଚୟ ବସିପାରିବ। କମ୍।
ଇଏ हुई ना बात। High five.
ବସ।
ଚାଲ ଆମେ ଷ୍ଟାର୍ଟ କରିଦବା।
Come on, come on, come on, come on, come on. ଓ, ବହୁତ ଓଜନ ହେଇଗଲଣି ତମେ।
1,
ଓ, ଏବେ ବୁଝିଲି। ତାହେଲେ ଅର୍ଜୁନଙ୍କର କେବଳ ମୋ ଉପରେ ହିଁ ରାଗ ଅଭିମାନ ଅଛି। ହେଲେ ଏବେ ପୁଣି ମୁଁ ଏମିତି କ'ଣ କଲି ଯେ ତାଙ୍କ ମନ ଭିତରେ ମୋ ପ୍ରତି ଏତେ ଆପତ୍ତି ଅଭିଯୋଗ ରହିଛି? ଆକାଂକ୍ଷା ଏଇ ଘରେ ଆସି ରହୁ ବୋଲି ଏଇ ଡିସିଜନଟାକୁ ତ ସେ ନିଜେ ହିଁ ସପୋର୍ଟ କରିଥିଲେ। ତାହେଲେ ଏବେ ପୁଣି କ'ଣ ହେଲା ତାଙ୍କର?
11, 12, 13, 14,
ବେଟା,
କଣ ହେଲା ମାନିନୀ? ଟିକେ ରୁହ, ନହେଲେ ମୋ କାଉଣ୍ଟିଂଟା ଭୁଲ ହେଇଯିବ।
ସେ କାଉଣ୍ଟିଂ ଫାଉଣ୍ଟିଂ ଛାଡ଼, ମୁଁ କ'ଣ କହୁଛି ଶୁଣ। ବେଶୀ କଥା କହୁଛି।
ତମକୁ ବି ନା ମାନିନୀ ପାରି ହବନି। ରହିଲା ବାପା ଟିକେ। ଏବେ କୁହ ମାନିନୀ, କଣ କହିବାର ଅଛି କୁହ।
ମାମା, ତୁ ରୋଶନୀ ପିସିଙ୍କ ପାଖକୁ ଗଲୁ, ମୋର ତୋ ବାପାଙ୍କ ସାଙ୍ଗରେ ଟିକେ କଥା ଅଛି, ଯା।
ତମର ଯାହା କହିବାର ଅଛି ପାପାଙ୍କୁ କୁହ, ହେଲେ ମୁଁ ପିସି ନାନୀଙ୍କ ପାଖକୁ କାହିଁକି ଯିବି ଯେ? ମୁଁ ଏଇଠି ଅଛି, ମୁଁ ଏଇଠି ଥିଲେ କଣ ପ୍ରୋବ୍ଲେମ ହବ କି? ତମେ କହୁନା ମୁଁ ଏଇଠି ଅଛି।
ମୁଁ ଆଜିକାଲି ଦେଖୁଛି ତୁ ମୋ କଥା ଉପରେ ବହୁତ କଥା କହିଲୁଣି। ଗୋଟେ ଥର କହିଲେ ତତେ ଶୁଭୁନି, ବୁଝିପାରୁନୁ ତୁ? ହଁ, ତତେ କହିଲି ତୁ ଯିବୁ ମାନେ ଯିବୁ, ତାପରେ କୌଣସି କ୍ୱେଶ୍ଚନ ନାହିଁ, କୌଣସି ଏକ୍ସପ୍ଲାନେସନ ନାହିଁ। ଯା ଯା ପରା କହିଲି।
ଠିକ ଅଛି, ଯାଉଛି।
ଅର୍ଜୁନ, ତମେ କୁଆଡ଼େ ଯାଉଛ? ତମେ ପରା ନିଜେ ଦେଖିଲ, ମୁଁ ତମ ସାଙ୍ଗରେ କଥା ହେବି ବୋଲି ମାନିକୁ ରୋଶନୀଙ୍କ ପାଖକୁ ପଠେଇଲି, ଆଉ ତମେ କ'ଣ ନା? ଅର୍ଜୁନ, କ'ଣ ପ୍ରୋବ୍ଲେମ୍ ହେଇଛି? ତମେ ସେତେବେଳଠୁ ଚୁପ୍ ଅଛ, ମୁଁ ଏତେ କଥା ପଚାରୁଛି ତମେ ଜବାବ ହିଁ ଦଉନ। କ'ଣ କିଛି ଅସୁବିଧା ହେଇଛି? ଆକାଂକ୍ଷା କଥାକୁ ନେଇ କିଛି ପ୍ରୋବ୍ଲେମ୍ ହେଇଛି କି?
ଯାହା ହଉ, ମୋ ଭାଗ୍ୟ, ଏତିକି ଜାଣି ମୁଁ ଖୁସି ହେଲି ଯେ ତମେ ମୋ ପାଇଁ, I mean ତମ ସ୍ୱାମୀଙ୍କ ପାଇଁ ତମେ ଚିନ୍ତା କରୁଛ, ୱରିଡ୍ ହେଉଛ। Good, very good, I like it. ତାମାନେ ଅନ୍ତତଃ ତମେ ଏପର୍ଯ୍ୟନ୍ତ ବୁଝି ସାରିଲଣି ତମ ସ୍ୱାମୀ କ'ଣ ପାଇଁ ଡିଷ୍ଟର୍ବ ଅଛନ୍ତି ଆଉ କେଉଁ କଥା ପାଇଁ ଡିଷ୍ଟର୍ବ ଅଛନ୍ତି।
ଅର୍ଜୁନ ପ୍ଲିଜ୍, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ତମେ ମୋତେ ଏମିତି ବୁଲେଇ ବଙ୍କେଇ କଥାବାର୍ତ୍ତା କରନି। ମୋତେ ଏମିତି କଥା ସତରେ ବହୁତ କଷ୍ଟ ଦିଏ, ମୋତେ ବହୁତ ବାଧେ। ଅର୍ଜୁନ ପ୍ଲିଜ୍, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ତମେ ମୋତେ ସିଧା ସିଧା କୁହ ନା, କ୍ଲିୟର କଟ୍ କୁହ ଯେ କ'ଣ ଅସୁବିଧା ହେଇଛି, କୁହ ମୋତେ।
ଠିକ୍ ଅଛି ତାହେଲେ ଶୁଣ, ମୁଁ କ୍ଲିଅର୍ ଆଉ ସିଧା ସିଧା କହୁଛି। ଆକାଂକ୍ଷାକୁ ଏ ଘରକୁ ଆଣିବା ପାଇଁ ତମେ ମୋ ସାଙ୍ଗରେ ଜିଦ୍ଦି କଲ, ମୁଁ ତମ କଥାକୁ ରଖିଲି। ତାପରେ ପୁଣି ଷ୍ଟୋର ରୁମ୍ରେ ତମେ ରାତି ସାରା କ'ଣ ପାଇଁ ଶୋଇ ରହିଲ? ତାକୁ ଡର ଲାଗୁଥିଲା ବୋଲି ନା? ଏଇଆ ତ ମାନିନୀ, ଇଏ କେଉଁ ଟାଇପ୍ର ଲଜିକ୍ ମୁଁ କିଛି ବୁଝିପାରୁନି। କେତେ ଦିନ ପର୍ଯ୍ୟନ୍ତ ତମେ ତାକୁ ଘଣ୍ଟ ଘୋଡ଼େଇକି ରଖିବ? କେତେ ଦିନ ପର୍ଯ୍ୟନ୍ତ ତାକୁ ତମେ ସପୋର୍ଟ କରି ଚାଲିବ? ତା ପାଇଁ କେତେ ଦିନ ପର୍ଯ୍ୟନ୍ତ ଆମ ଘର ଲୋକମାନଙ୍କୁ ତମେ ଏମିତି ନେଗ୍ଲେକ୍ଟ କରି ଚାଲିବ? ଆରେ କୁହ ମୋତେ, ଚୁପ୍ କାଇଁ ରହିଲ? Come on, tell me. ତାକୁ କ'ଣ ଆମେ ନେଇକି ଗୋଟେ ଅଲଗା ମେଣ୍ଟାଲ ହସ୍ପିଟାଲ ରଖିପାରିନଥାନ୍ତେ? ତା ଉପରେ ନଜର ରଖିବା ପାଇଁ ଆମର ନିଜର ଜଣେ ବିଶ୍ୱସ୍ତ ଲୋକ ସେଠି ଛାଡ଼ି ପାରିନଥାନ୍ତେ? ଆମେ ଦୁଇ ଜଣଙ୍କୁ ସେତିକି କରିପାରିନଥାନ୍ତେ? କୁହ ମୋତେ ମାନିନୀ, ଆରେ କୁହ।
ହଁ ଅର୍ଜୁନ, ଆମେ ସେମିତି କରିପାରିଥାନ୍ତେ, ହେଲେ ମୁଁ ଅଲଗା କଥା ଚାହୁଁଛି।
ଅଲଗା କଥା ମାନେ କ'ଣ ଅଲଗା କଥା?
ଅର୍ଜୁନ, ମୁଁ ଆକାଂକ୍ଷାକୁ ଠିକ୍ କରିବାକୁ ଚାହୁଁଛି, ଆଉ ସେଥିପାଇଁ ତାର ଏଇ ଘରେ ରହିବା ନିହାତି ଜରୁରୀ, ନିହାତି ଦରକାର।
ଓ, ୟା ଅର୍ଥ ତାମାନେ ଆକାଂକ୍ଷା ଠିକ୍ ହେବା ପର୍ଯ୍ୟନ୍ତ ତମେ ସେ ଷ୍ଟୋର ରୁମ୍ରେ ରହିବ, ସକାଳ ସଞ୍ଜ ଦିନ ରାତି ସବୁ ସମୟରେ, କ'ଣ ଏଇଆ ତ?
ସେମିତି କିଛି ବି କଥା ନାହିଁ ଅର୍ଜୁନ। ମୁଁ ବୁଝୁଛି, ବେଶ ଭଲ ଭାବରେ ବୁଝୁଛି ଯେ ମୁଁ ତମର, ମାନିର, ଅମର, ଏ ଘରର ସମସ୍ତଙ୍କର କେୟାର ନେବା ଦରକାର, ସମସ୍ତଙ୍କର ଧ୍ୟାନ ରଖିବା ଦରକାର। ହେଲେ ଆକାଂକ୍ଷାକୁ ସେଟଲ୍ ହେବା ପାଇଁ ଟିକେ ସମୟ ତ ଲାଗିବ ନା। ଆଉ ସେତେବେଳେ ଯାଏଁ
ଏ ଆକାଂକ୍ଷା ଠିକ୍ ହେବା ଆଗରୁ ତାକୁ ଏଠୁ ଷ୍ଟ୍ରେଟ୍ ଉଠେଇ ଦେବାକୁ ପଡ଼ିବ, ନହେଲେ ଆଗକୁ ମୋ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। କିଛି ତ ଗୋଟେ ଶୀଘ୍ର କରିବାକୁ ପଡ଼ିବ ମୋତେ। ହେଲେ କ'ଣଟା କରିବି?
Good morning.
ବା, ଆଜି ଏ ସିଦ୍ଧାର୍ଥଙ୍କର ପୁଣି କ'ଣ ହେଲା? ଏବେ ତ ଲାଗୁଛି ୟାଙ୍କ ମୁଡ୍ ବହୁତ ରୋମାଣ୍ଟିକ୍ ଅଛି, ବଟ୍ କେମିତି ଆକାଂକ୍ଷାର ଏଠିକି ଆସିବାର ଟେନସନଟା ୟାଙ୍କର ଆଉ ନାହିଁ ନା କ'ଣ? କାଲି ରାତିରେ ତ ଠିକ୍ ସେ ଇଏ ଶୋଇ ବି ନାହାନ୍ତି, ପୁଣି ଏମିତି କେମିତି?